ଆଜ୍ଞା କୃଷ୍ଣ ପରାମର୍ଶ ଦେଲେ, ମସ୍ତକରେ ମୁଣ୍ଡାଇ ଭଗବାନ କୃଷ୍ଣଙ୍କୁ ଆଜ୍ଞା ଗୋପପୁରରେ ପହଞ୍ଚାଇଲେ। ଦିନ କୃଷ୍ଣ ଲେଖିଲେ ପଣ୍ଡିତ ମଣ୍ଡଳୀ, କମଳ ନୟନ ହରି ଗୋପ ପୁରେ ବିଜେ କରି ହେ
ପୁରେ ବିଜେ କରି
କଲେ ନାନା ଉତ୍ସବେ ଆନନ୍ଦେ ଭିଆଣ। କେତେ ଠାରେ କେତେ ଗୀତ କେତେ ରୂପେ ହୋଇ ନୃତ୍ୟ ହେ
ମୁକ୍ତେ ହୋଇ ନୃତ୍ୟ।
କହିବାକୁ ବଚନେ କେ ହେବ ସିଆଣ, କଲେ ସୁତ ଗୃହ ନିର୍ମାଣ।
କଲେ ସୁତ ଗୃହ ନିର୍ମାଣ।
ଇଏ କରିବାକୁ ନନ୍ଦ ଦେଲେ ଯେତେ ଦାନ। ପଣ୍ଡିତେ କୃଷ୍ଣକୁ ପାଇ ନନ୍ଦ ଆନନ୍ଦ, ପଣ୍ଡିତେ ନନ୍ଦଙ୍କର ଆନନ୍ଦ କହିଲେ ନ ସରେ। ଭଗବାନ ରହିଲେ ଗୋପପୁରରେ, କେତେ ଗୀତ କେତେ ନୃତ୍ୟ ପଣ୍ଡିତେ କିଏ ତାହା କହିବ?
କହିବ।
ଆଜ୍ଞା ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଯେତେବେଳେ ଅନ୍ତୁଡ଼ି ଶାଳ ହେଲା, ଦିନକୁ ଦିନ ପଣ୍ଡିତେ ଭଗବାନ କୃଷ୍ଣଙ୍କର ଆଜ୍ଞା ସମୟ ସ୍ରୋତ ବଢିଗଲା। ଚାହୁଁ ଚାହୁଁ କୃଷ୍ଣଙ୍କର ଗୋଟେ ବର୍ଷ ପୂର୍ଣ୍ଣ ହୋଇଛି। ଗୋପପୁରରେ ପ୍ରଭୁ ଆଜ୍ଞା ରହିବାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ ହେଲା ବେଳେ
ଚେନ୍ ଟାଣିବି।
ହଁ, କହୁନ।
ଯେତେବେଳେ ବସୁଦେବ ମାନେ ୟା କହିଲେ, ବାପା ମତେ ନେଇଯା। ନା ମୁଁ କୋଉଠି ଥୋଇବି? ଗୋଟେ ବାହାନା ଥିଲା ମଝିରେ, ତତେ ନେଇକି କୋଉଠି ଥୋଇବି?
ଓହୋ।
ଆଚ୍ଛା।
ବସନ୍ତ ବାବୁ।
ଆଚ୍ଛା, ସେଇଠି କହିଲେ ଯେ ତାକୁ ଆଣିବ ମତେ ଥୋଇ। ଏକଥା ନ ଜାଣିବେ କେହି। କେତେ ଜଣ ଜାଣିଲେ ଯେ ଆମେ ଜାଣିଲେ?
ଓହୋ, ନ ଜାଣିବେ ଆଜ୍ଞା, ଭଗବାନ କୃଷ୍ଣଙ୍କର ଜନ୍ମ 9 ଜଣ ଜାଣିଥିଲେ।
କେରଳ କରି ଗୋଟିଏ ଆଡୁ କହନ୍ତୁ।
ଆଜ୍ଞା।
ବିଶେଷ ଘୋଷଣା, ଉଆଇଲା ରାଉତ ତରଫରୁ ଗାୟକ ମହାଶୟଙ୍କୁ 51 ଟଙ୍କା ପୁରସ୍କୃତ।
ହଉ।
51 ଗୋଟି ହାଟ।
ପିଲାମାନେ ଦେଇଥିବା ଦାତାଙ୍କର ନାରାୟଣ ଐଶ୍ୱର୍ଯ୍ୟ ଶୌର୍ଯ୍ୟ ପୂର୍ଣ୍ଣ କରନ୍ତୁ, ସର୍ବେ ବୌଲାନ ଦେଖବାର। ତାହେଲେ ପଣ୍ଡିତେ ଭଗବାନ ଯେତେବେଳେ ଜନ୍ମ ହେଲେ ପଣ୍ଡିତେ 9 ଜଣ କିଏ ଦେଖିଥିଲେ?
ଦେଖି।
ଯାହୁ ଆଜ୍ଞା, ମୋର କଥା ଥିଲା ଜାରାଶବର କୃଷ୍ଣଙ୍କର ପାଦକୁ କାହିଁକି ସାୟକ ମାରିଲା? ମୁଁ ଏଇଥିପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ ବିବରଣୀ କଥା କହୁଥିଲି। ହଉ ଆଜ୍ଞା, ଦେଖନ୍ତୁ, ଆପଣମାନେ ପଛକୁ ଆସିଲେ ମୁଁ ଆପଣମାନଙ୍କର ସୁନ୍ଦର ସ୍ୱାଗତ ଯୋଗ୍ୟ କଥାକୁ ସ୍ୱୀକାର କଲି। ଦେଖିଥିଲେ କିଏ ଦେଖନ୍ତୁ। ବୋଲେ ଆକାଶେ ଉଦୟ ନିଶାକର, ଦେବକୀ ଉଦରୁ ବାହାର।
ଦେବକୀ ଉଦରୁ ବାହାର, ଦେବକୀ ଉଦରୁ ହାର।
ଯେତେବେଳେ ଭଗବାନଙ୍କର ପ୍ରକଟ ହେଲା ପଣ୍ଡିତ, ଆକାଶରେ ନିଶାକର ମାନେ ଚନ୍ଦ୍ର ଦେଖିଲେ। ପ୍ରଥମେ ଦେଖିଲେ ଚନ୍ଦ୍ର, ଦ୍ୱିତୀୟରେ ହେଲେ ଇନ୍ଦ୍ର, ତୃତୀୟରେ ଆଜ୍ଞା ଦେଖନ୍ତୁ ବିଜୁଳି କନ୍ୟା। ବୋଲା କବାଟ ଫିଟିଲା ଆଜ୍ଞା। ଯେତେବେଳେ ବିଜୁଳି କନ୍ୟା ପଣ୍ଡିତ ମଣ୍ଡଳୀ ଦେଖିଲେ ଭଗବାନ କୋଉ ରୂପରେ ବସନ୍ତ ବାବୁ, ଫିଟିଲା ପାଦର ସାଙ୍କୁଳି, ପଥ
କଢାଇଲା ବିଜୁଳି, ପଥ କଢାଇଲା ବିଜୁଳି, ପଥ କଢାଇଲା ବିଜୁଳି।
କୋଳରେ ଦେଖି ଭଗବାନ କବାଟ ଫିଟିଲା ତକ୍ଷଣ।
କବାଟ ଫିଟିଲା ତକ୍ଷଣ, କବାଟ ଫିଟିଲା ତକ୍ଷଣ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ।
ବସନ୍ତ ବାବୁ ଦେଖେ ପୁଅ, ତୃତୀୟରେ ହେଉଛନ୍ତି ଆଜ୍ଞା ବିଜୁଳି କନ୍ୟା। ଆଜ୍ଞା ଚତୁର୍ଥରେ ବସୁଦେବ ଦେଖିଛନ୍ତି। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ରହ, ପଞ୍ଚମରେ ଦେବକୀ ଆଜ୍ଞା ଦେଖିଛି। ଏ ତ ପୁରୁଷଙ୍କ ଉତ୍ତମ ଇଏ ବା ପ୍ରଭୁ ଭଗବାନ, ମୋର ଗର୍ଭରୁ ତୁହି ଜାତ, ଇଏ ଲୋକେ କରିବେ କାହୁଁ ସତ। ଆପଣ ଏଠି ପ୍ରଶ୍ନ କରିବେ, ସେ ତ ଜନ୍ମ ଦେଇଛି, ତାର ତ ଚେତା ନାହିଁ, ସେ କେମିତି ଦେଖିଲା? ପଣ୍ଡିତେ ପୂର୍ବରୁ ପରା ଇନ୍ଦ୍ର କହିଲେ, ଭାଗବତ ଦେଖୁନାହାନ୍ତି ଶ୍ରୀକୃଷ୍ଣ ଜନ୍ମ। କହିଲା ଇନ୍ଦ୍ର ପବନ କୁହ କ୍ୟାରି, ଇଏ ବୋଇଲା ଯାଅ ମଧୁପୁରୀ, ଇଏ କଂସ ମଥୁରା ବନ୍ଦୀ ଘରେ, ଅମିୟ ରସ ତୁହି ଭରେ। ଆଜ୍ଞା ମଳୟ ଗଲା ଅତି ଖରେ, ମଥୁରା କଂସ ବନ୍ଦୀ ଘରେ। ଯେତେବେଳେ ଦେବରାଜ ଇନ୍ଦ୍ର ଆଜ୍ଞା ପେଶିଲେ ମଳୟ ପବନ, ତୁ ଶୀଘ୍ର ଯା, କଂସ ବନ୍ଦୀ ଘରେ ଯାଇ ବହିବୁ। ଆନନ୍ଦ ହେଉଅଛି ମହି, ଇଏ କୃଷ୍ଣ ଜନ୍ମିବେ ଦେହ ବହି, ଇଏ ବିପ୍ର କରିଣ ବେଦନାଦ ହଉ।
କ୍ଷେପନ୍ତି ସମିଧ। ପଣ୍ଡିତେ ଭଗବାନ ଜନ୍ମ ହେବା ବେଳେ ପଣ୍ଡିତେ ପୃଥିବୀ ଆନନ୍ଦରେ ଉଦ୍ବେଳିତ ହୋଇଥିଲା। ବିପ୍ର ବ୍ରାହ୍ମଣ ମାନେ ଯଜ୍ଞରେ ଆହୁତି କରୁଥିଲେ ଆଜ୍ଞା। ମଳୟ ପବନକୁ ଇନ୍ଦ୍ର ପ୍ରୟୋଗ କଲେ, ପ୍ରୟାସ କଲେ, ପରାମର୍ଶ ଦେଲେ, ତୁ ଶୀଘ୍ର ଯାଇ ମଳୟ, ତୁ ଯାଇକି ଦେବକୀର ଚେତାକୁ ଫେରା। ପଣ୍ଡିତେ ମଳୟ ବହିଲା ଆଜ୍ଞା, ଦେବକୀ ମୂର୍ଚ୍ଛିତ ହେଲା ପରେ ମଳୟ ପବନ ବାଜିଲା, ଦେବକୀ ଜାଗ୍ରତ ହେଲା। ପଞ୍ଚମରେ ଦେବକୀ ଆଜ୍ଞା ଦେଖିଛନ୍ତି କୃଷ୍ଣଙ୍କ ଜନ୍ମ। ତାପରେ କିଏ ଦେଖିଲେ ଆଜ୍ଞା? ଉଗ୍ରସେନ ଷଷ୍ଠରେ ଦେଖିଲେ ଆଜ୍ଞା। ବାପା କେମିତି ଦେଖିଲେ?
କେମିତି?
କହିଲା, ପଥ ଗାଳେ ଉଗ୍ରସେନ ହଉ ଆମ୍ଭେ ହୋ ପ୍ରଭୁ ଭଗବାନ, କହିଲା, ତୁ ଯେବେ ସତ୍ୟ ନାରାୟଣ, ଇଏ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଉଗ୍ରସେନ ଏଠି ଆଜ୍ଞା ଦ୍ୱାରକୁ ରକ୍ଷା ପାଇବା ପାଇଁ ଆଜ୍ଞା ଠିଆ ହୋଇଥିଲା। ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇଛି ବସୁଦେବ, ଉଗ୍ରସେନ ପଣ୍ଡିତେ କହୁଛି, କହିଲା, ତୋର କାଲି ଯେମିତି ଛଅଟା ପୁତ୍ରକୁ କଂସ ମାରିଥିଲା, ଆଜି ସେମିତି ମାରିବ।
ମାରିବ, କୁଆ ନେଇକି ଯାଉ।
କାହାକୁ ନ ଜଣେଇଛୁ, ଏଭଳି ଦୁଷ୍କର୍ମ କରୁଛୁ, ଦେଖେ ଏଇଥିପାଇଁ କଂସ ତୋତେ ଦଣ୍ଡିତ କରିବ। ଏତକ କହିବା ମାତ୍ରକେ ଆଉ ବସୁଦେବଙ୍କର ପ୍ରାଣ ଆଜ୍ଞା ନାହିଁ।
ନା।
ମସ୍ତକ ଭାରାକ୍ରାନ୍ତ କଲା, ଦେହ ଖାଲି ପଣ୍ଡିତେ ଜଳିଲା ପରି ଅନୁଭବ ହେଲା, ଥର ହେଲା ପଞ୍ଚ ପ୍ରାଣ।
ଏ ହେଇ।
ବାପାଙ୍କର ଭୟକୁ ଦେଖି ଆଉ କୃଷ୍ଣ ସହିଲେନି। ଉଗ୍ରସେନ ପଣ୍ଡିତ ମଣ୍ଡଳୀ ଭଗବାନ କୃଷ୍ଣ କଥା କହିଲେ। ଉଗ୍ରସେନ କହିଲା, ଆମ୍ଭେ ହୋ ଦେବ ଭଗବାନ, ଇଏ ତୁ କି ନ ଜାଣୁ ଉଗ୍ରସେନ, ଇଏ କଥା ପ୍ରଘଟ ନ କର, ହଉ ଆମ୍ଭେ ହୋ ଯିବୁ ଗୋପପୁର। ଯେତେବେଳେ ଭଗବାନ କୃଷ୍ଣ କହିଲେ, ହେ ଉଗ୍ରସେନ, ଏ କଥା ପ୍ରକାଶ କରନି।
କରନି।
ମୁଁ ବର୍ତ୍ତମାନ ଗୋପପୁରକୁ ଯିବି।
ଯିବି।
କଂସକୁ ମାରିବା ପାଇଁ ଜନ୍ମ ହେଇଛି।
ହେଇଛି।
ଦେବତାଙ୍କୁ ଆଜ୍ଞାକୁ ପରିସମ୍ପନ୍ନ କରିବାକୁ ତୁମେ ସୁଯୋଗ ଦିଅ। ଏତକ କହି ମାତ୍ରକେ ପଣ୍ଡିତେ ଭଗବାନ କୃଷ୍ଣଙ୍କୁ ଏଇଠି ଆଜ୍ଞା ଦେଖନ୍ତୁ ପ୍ରତୀକ୍ଷା କଲେ ଉଗ୍ରସେନ। କହିଲେ, ପ୍ରଭୁ ଯଦି ସତ ସତିକା ତୁ ଭଗବାନ, ଭଗବାନଙ୍କର ଯୋଉ ଚତୁର୍ଦ୍ଧା ମୂର୍ତ୍ତି ରମଣୀୟ ଚେହେରା, ଶଙ୍ଖ ଚକ୍ର ଗଦା ପଦ୍ମ ରୂପ, ମତେ ଦୟାକରି ଦେଖା ପ୍ରଭୁ, ମୁଁ ଟିକେ ଦେଖିବାକୁ ଚାହେଁ। ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଦିବ୍ୟ ଚେହେରା ଦେଖିଲା ଆଜ୍ଞା।
ଦେଖିଲା।
ଭଗବାନ ପଣ୍ଡିତ ଦେଖେଇଲେ, ଭାଗବତ ଦେଖନ୍ତୁ ଅଛି ଲେଖା।
ଦେଖି।
ଶଙ୍ଖ ନଳିନ ପଦ୍ମ ଗଦା ଚତୁର ଭୁଜେ ଶହେ
ସଦା, ଚତୁର ଭୁଜ ଶହେ ସଦା, ଚତୁର ଭୁଜ ଶହେ ସଦା।
ହେ ପଣ୍ଡିତେ ଶଙ୍ଖ ନଳିନ କହିଲେ ପଦ୍ମ ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି କି ଭଗବାନ ପ୍ରକାଶ କଲେ। ବସନ୍ତ ବାବୁ, ପ୍ରଭୁଙ୍କର କେଡ଼େ ସୁନ୍ଦର ଚେହେରା ପୁଅ ଦେଖିଛୁଟି? ପରମ ବ୍ରହ୍ମଙ୍କ ରୂପ ପୁଅ କିଏ କହିବ?
କିଏ କହିବ?
ଦୀନକୃଷ୍ଣ ରସକଲ୍ଲୋଳ ଆଜ୍ଞା।
ଦେଖି।
କହିଲା, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଇଏ କଟିତ ଟେପିତ ବସନ ବିରାଜେ ବଳାହ ବଳି ସମାନ ଅଛି କଣ୍ଠରେ ଇଏ ମୁକୁତା ମାଳ ବନ୍ତି, ଇଏ କଳା ବି ଗୋଳାପ କଳା ବି ଇନ୍ଦ୍ରଧନୁ ସମ ଦିଶନ୍ତି। ରହ। ହେ ପଣ୍ଡିତ ମଣ୍ଡଳୀ, ପ୍ରଭୁର ଚେହେରା କହିହବନି ଆଜ୍ଞା। ତା ରୂପ ତା ସୌନ୍ଦର୍ଯ୍ୟ ଯେତେ କହିଲେ କମ ହବ। କହିଲା, କାଳିନ୍ଦୀ କୂଳିଆ କଦମ୍ବ ମୂଳିଆ ମଣିମକର କୁଣ୍ଡଳିଆ ଇଏ କାଇଚ ମାଳିଆ କଦମ୍ବ ମୂଳିଆ ମଣିମକର କୁଣ୍ଡଳିଆ ଇଏ କଳିତ ଇଏ ଦଳିତ ପୀତ ଦୁକୁଳିଆ କଳଙ୍କ ରହିତ କଳା ରଜିତ ସୁନ୍ଦର ମୁଖ ମଣ୍ଡଳିଆ। ରହ, ଯେତେବେଳେ ଉଗ୍ରସେନକୁ ଭଗବାନଙ୍କ ଚେହେରା ପ୍ରତୀୟମାନ ହେଲା, ପ୍ରଭୁ ଆଜ୍ଞା ଯାହାକୁ ଯୋଉଠି ଦେଖା ଦେଇଛନ୍ତି କେବେ ହେଲେ ପଣ୍ଡିତେ କିଛି ଦେଇଛନ୍ତି ନା ନାହିଁ? ପ୍ରଭୁ ଆଜ୍ଞା ଯେତେବେଳେ ଯାହାକୁ ଚତୁର୍ଦ୍ଧା ମୂର୍ତ୍ତିରେ ଦେଖା ଦେଇଛି ତାକୁ ପଣ୍ଡିତେ କିଛି ଦେଇନି ନା କିଛି ଦେଇଛି? ତାହେଲେ ଉଗ୍ରସେନକୁ ପ୍ରଭୁ କଣ ଦେଲେ ବାପା? କହିଲା, ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ଭଗବାନ ଆଜ୍ଞା ଦେଲେ, କହିଲା, ଉଗ୍ରସେନ, ତୁ ଆସନ୍ତା ବର୍ଷ ପାଇଁ ମଥୁରା କଟକର ସମ୍ରାଟ ହବୁ।
ଭଗବାନଙ୍କୁ ଆଜ୍ଞା ପଣ୍ଡିତ କିଏ ଅଗ୍ରାହ୍ୟ କରିବ? ବିଶ୍ୱଗୁରୁ ବାବା ବାଇଆ କହିଲେ, ଆଜ୍ଞା ନହିଲେ କି ଧନ କିଏ ଦବ କାହାକୁ? ବୋଲେ ଆଜ୍ଞାରେ ସରବେ ସଞ୍ଚୟ କରି ରଖନ୍ତି ତାକୁ। ରଜନୀ ଦିବସ ପାହିଲେ କଷ୍ଟ ନାନା ପ୍ରକାର, ଯଦି ନ ଦିଅନ୍ତି ଶ୍ରୀହରି ଧନ ନ ମିଳେ କ୍ୟାର। ଏଣୁ କରି ଧନ ଦରବ ତାର କୋଠ ଭଣ୍ଡାର, ବୋଲା ଏହାଠାରୁ ନେଇ କାହାକୁ ଦେଉଥାନ୍ତି ଈଶ୍ୱର। ଯେତେକ ଏ ଜୀବ ଭକ୍ଷଇ ତାର ପଦାର୍ଥ ସେଇ ସଞ୍ଚୟ କଲାର ଦରବେ।